କରୋନା ରୋଗୀଙ୍କୁ ପ୍ଲାଜମା ଥେରାପି ଚିକିତ୍ସା କରାଯିବ। ଏନେଇ ରାଜ୍ୟ ସରକାର ଆଜିଠାରୁ ଆନୁଷ୍ଠାନିକ ଭାବେ ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। କଟକ ଏସ୍ସିବି ବଡ଼ ମେଡିକାଲର ରକ୍ତଭଣ୍ଡାର ଏହାର ମୁଖ୍ୟ ସେଣ୍ଟର ହେବାକୁ ଯାଉଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଜଣେ ସୁସ୍ଥ ହୋଇଥିବା କରୋନା ରୋଗୀଠାରୁ ସଂଗୃହୀତ ପ୍ଲାଜମାରେ କରୋନା ରୋଗୀର ଚିକିତ୍ସା କରାଯିବ। ଯେହେତୁ ଏପର୍ଯ୍ୟନ୍ତ ଏହି ରୋଗ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ, ତେଣୁ ଏହି ବ୍ୟବସ୍ଥା ଏକ ଆଶା ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧା ଯିବା ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ରଙ୍କ ପାଖକୁ। ଦୀପେଶ, ଆଜି ଯେଉଁଭଳି ଭାବେ ପ୍ଲାଜମା ଥେରାପି ଆରମ୍ଭ କରାଯିବ ଏବଂ କଟକ ଏସ୍ସିବି ତାର ନୋଡାଲ ସେଣ୍ଟର ଭାବେ କାମ କରିବ, ତ କିଭଳି ଭାବେ ପ୍ରସ୍ତୁତ ଦେଖୁଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଇଏ ବ୍ୟବସ୍ଥା କେତେ ଦୂର ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ଅପରାହ୍ନ 5ଟାରୁ 5:30 ଭିତରେ କଟକ ଏସ୍ସିବି ବଡ଼ ମେଡ଼ିକାଲର ରକ୍ତଭଣ୍ଡାରରେ ଏ ପ୍ଲାଜମା ଥେରାପି ଆରମ୍ଭ ହେବ। ଏ ପ୍ଲାଜମା ଥେରାପି ଏସ୍ସିବି ବଡ଼ ମେଡ଼ିକାଲ ହେଉଛି ଏହାର ହବ୍ ହେବ, ଅର୍ଥାତ୍ ଏହା ହେଉଛି ମୁଖ୍ୟ ସେଣ୍ଟର। ଏଇଠାରୁ ହିଁ କରୋନା ଯେଉଁମାନେ ସୁସ୍ଥ ହୋଇଛନ୍ତି କରୋନା ରୋଗୀ, ସେଇ ସୁସ୍ଥ ରୋଗୀମାନଙ୍କ ଠାରୁ ନିଆଯାଉଥିବା ପ୍ଲାଜମାକୁ ରୋଗୀମାନଙ୍କୁ ଦିଆଯିବ, ଅର୍ଥାତ୍ କରୋନା ରୋଗୀମାନଙ୍କୁ ଦିଆଯିବ। ତେବେ ଏ ପ୍ଲାଜମା ଥେରାପି କ'ଣ ଏବଂ କିପରି ଭାବରେ ଏହାକୁ ସୁସ୍ଥ ହୋଇଥିବା କରୋନା ରୋଗୀମାନଙ୍କ ଠାରୁ ନିଆଯାଇକରି କରୋନା ରୋଗୀମାନଙ୍କୁ ଦିଆଯିବ, ଯାହା ଆମେ ଆଲୋଚନା କରୁଥିଲୁ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ। ଜଣେ କରୋନା ରୋଗୀ, ଅର୍ଥାତ୍ ସୁସ୍ଥ ହୋଇଥିବା କରୋନା ରୋଗୀ 15 ଦିନ ପରେ ପ୍ଲାଜମା ଦେଇପାରିବେ। ତାର କ୍ରାଇଟେରିଆ ହେଉଛି ଏଇଆ, ଜଣେ ସୁସ୍ଥ ହୋଇଥିବା କରୋନା ରୋଗୀ 15 ଦିନ ପରେ ତାଙ୍କର ପ୍ଲାଜମା ଦେବା ପାଇଁ ଆସିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ଦରକାର, ତାଙ୍କ ବୟସ 60 ବର୍ଷରୁ କମ୍ ହୋଇଥିବା ଦରକାର, ତାଙ୍କର ସମସ୍ତ ପରୀକ୍ଷା ରିପୋର୍ଟ ମଧ୍ୟ ପଜିଟିଭ୍ ଆସିବା ଦରକାର, ଅର୍ଥାତ୍ ସେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିବା ଦରକାର। ଏଥିସହିତ ଯେତେବେଳେ ସେ ଯେଉଁ SDP କଥା କୁହାଯାଉଛି, ସିଙ୍ଗିଲ୍ ଡୋନର ପ୍ଲେଟଲେଟ୍, ଏକ ମେସିନ୍ରେ ସେ ତାଙ୍କର ଏ ରକ୍ତ ନମୁନାକୁ ବା ରକ୍ତକୁ ଦେବେ, ସେ ରକ୍ତଠୁ ପ୍ଲାଜମା ବାହାରିବ ଏବଂ ତାଙ୍କର ସେ ରକ୍ତ ପୁଣି ଥରେ ତାଙ୍କ ବଡ଼ିକୁ ଫେରି ଆସିବ। ସେଇ ପ୍ଲାଜମାକୁ ବାହାର କରାଯିବା ପରେ ପରେ ଯେଉଁ କରୋନା ରୋଗୀମାନେ ଅଛନ୍ତି ତାଙ୍କୁ ଏ ପ୍ଲାଜମା ଦିଆଯିବ। ତେବେ ଏ ଗୋଟିଏ ବ୍ୟକ୍ତିର ପ୍ଲାଜମା କେତେ ଜଣ କରୋନା ରୋଗୀଙ୍କୁ ଦିଆଯିବ ତାହା ଟ୍ରିଟମେଣ୍ଟ କରୁଥିବା ଡାକ୍ତରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ସବୁଠୁ ବଡ଼ କଥା ଏଠି ଆସୁଛି, ଯେତେ ଫ୍ଲୁ ଆଜି ପର୍ଯ୍ୟନ୍ତ ବିଶ୍ୱରେ ଆସିଛି, ଯେତେବେଳେ ବି ବିଭିନ୍ନ ପ୍ରକାର ଫ୍ଲୁ, ଆପଣ ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଯେତେ ପ୍ରକାର ଫ୍ଲୁ ଆସିଛି, ଏଇ ପ୍ଲାଜମା ଥେରାପି ହିଁ ବ୍ୟବହାର କରାଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା କରୋନାର କୌଣସି ପ୍ରକାର ନିଦାନ ପାଇଁ ବା ଏ ରୋଗର ଉପଶମ ପାଇଁ ମେଡ଼ିସିନ ବାହାରି ନାହିଁ। ତେଣୁ ଟ୍ରିଟିଂ ଡକ୍ଟରମାନେ ବର୍ତ୍ତମାନ ପ୍ଲାଜମା ଥେରାପି ମାଧ୍ୟମରେ ହିଁ ବର୍ତ୍ତମାନ ଚିକିତ୍ସା କରିବେ ଏବଂ ଏ ଚିକିତ୍ସା ବା ଏ ପ୍ଲାଜମା ଦେବା ଦ୍ୱାରା କରୋନା ରୋଗୀର ସ୍ପିଡି ରିକଭରି ହେବ, ଅର୍ଥାତ୍ ସେ ଶୀଘ୍ର ଭଲ ହେବେ, ଏ ଆଶା ରହିଛି। ଯେଉଁଠିକି ଔଷଧ ନାହିଁ, ଡାକ୍ତରମାନେ କରୋନା ରୋଗୀଙ୍କୁ ଥଣ୍ଡା ଚିକିତ୍ସା କରୁଛନ୍ତି, ଅର୍ଥାତ୍ ଫ୍ଲୁର ଭୂତାଣୁ ଜନିତ ଚିକିତ୍ସା କରୁଛନ୍ତି, ସେ ସ୍ଥଳରେ ବା ସେ ସ୍ଥାନରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଆଣ୍ଟିବଡି ବର୍ତ୍ତମାନ ସୁସ୍ଥ କରୋନା ରୋଗୀଙ୍କ ପାଖରୁ ଯେଉଁ ପ୍ଲାଜମା ବାହାରିବ, ସେ ଆଣ୍ଟିବଡିଟି ବର୍ତ୍ତମାନ ସିଧାସଳଖ କରୋନା ରୋଗୀମାନଙ୍କର ଶୀଘ୍ର ଆରୋଗ୍ୟରେ ଏହା ସହାୟକ ହେବ। ପୁରା ଅନ୍ଧକାର ଭିତରେ ଏହା ଏକ ଆଲୋକବର୍ତ୍ତିକା ସଦୃଶ।
ନିହାତି ଦୀପେଶ, ଇଏ ଗୋଟେ ନୂଆ ଆଶା ସଞ୍ଚାର କରିଛି ଏ ପ୍ଲାଜମା ଥେରାପି। ଯେଭଳି ଭାବେ ତାର କୌଣସି ଭ୍ୟାକ୍ସିନ୍ କିମ୍ବା ମେଡିସିନ ବାହାରି ନାହିଁ ଏପର୍ଯ୍ୟନ୍ତ କରୋନାର ମୁକାବିଲା ପାଇଁ, ଇଏ ଥେରାପି ଗୋଟେ ନୂଆ ଆଶା। କଟକର ଯେଉଁ ଏସ୍ସିବିର ରକ୍ତଭଣ୍ଡାର ରହିଛି ତାହା ହବ୍ କରାଯିବ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ, ସେ ନେଇ ପ୍ରସ୍ତୁତି କେମିତି ଦେଖୁଛନ୍ତି? କେତେବେଳେ ସମୟ ନିର୍ଦ୍ଧାରଣ କରାଯାଇଛି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ?
ବଡ଼ ମେଡ଼ିକାଲର ଏ ରକ୍ତ ଭଣ୍ଡାରରୁ ହିଁ ଏ ପ୍ଲାଜମା ସେଣ୍ଟରକୁ ଉଦ୍ଘାଟନ କରିବେ। ଏସ୍ସିବି ବଡ଼ ମେଡ଼ିକାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ରହିବେ। ଯାହା ଆମେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ, ଏ ହେଉଛି ନୋଡାଲ ସେଣ୍ଟର, ଯାହା ଆପଣ ବି କହୁଛନ୍ତି ଓଡ଼ିଶାର ଏହା ଏକ ନୋଡାଲ ସେଣ୍ଟର। ଏଇଠାରୁ ହିଁ ସବୁ ସ୍ୱାବ୍ ବା ଏଇଠାରୁ ହିଁ ପ୍ଲାଜମା କଲେକ୍ସନ୍ କରାଯିବ। ଏଇ ପ୍ଲାଜମା ଗୁଡ଼ିକ ଏସ୍ସିବି ବଡ଼ ମେଡ଼ିକାଲ ରକ୍ତଭଣ୍ଡାରରେ ରହିବ। ଯେଉଁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଛନ୍ତି ବା ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି, ଯେଉଁଠି ଯେଉଁ ଡାକ୍ତର ପ୍ଲାଜମା ଆବଶ୍ୟକ କରିବେ, ଏସ୍ସିବି ବଡ଼ ମେଡ଼ିକାଲରୁ ସେଇ ଜିଲ୍ଲାକୁ ଅର୍ଥାତ୍ ସେଇ କୋଭିଡ଼ ହସ୍ପିଟାଲକୁ ସେଇ ପ୍ଲାଜମାକୁ ପଠାଇ ଦିଆଯିବ। ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଏହି ପ୍ଲାଜମା ସେଣ୍ଟରକୁ ଆଜି ଉଦ୍ଘାଟନ କରିବେ। ସମସ୍ତଙ୍କର ଅପେକ୍ଷା ରହିଛି, ପ୍ଲାଜମା ସେଣ୍ଟରରୁ ପ୍ଲାଜମା କଲେକ୍ସନ ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ରାଜ୍ୟରେ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ ଏବଂ କରୋନା ରୋଗୀମାନଙ୍କର ଶୀଘ୍ର ଆରୋଗ୍ୟ ସମସ୍ତେ କାମନା କରିବେ।